ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଯାହାକୁ ନେଇ ରାଜ୍ୟବ୍ୟାପୀ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ଆଉ 2 ଘଣ୍ଟା ପରେ ବାହାରିବ ରେଜଲ୍ଟ। ରେଜଲ୍ଟ ପ୍ରକାଶନ ସମୟ ଯେତିକି ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶା ଆଶଙ୍କା ବି ବଢ଼ିବାରେ ଲାଗିଛି।
ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in ଓ www.bseodisha.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହ SMS ଜରିଆରେ ବି ଉପଲବ୍ଧ ହେବ ରେଜଲ୍ଟ। OR10 space ଦେଇ ରୋଲ୍ ନମ୍ବର ଲେଖି 5676750କୁ SMS କଲେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR seat ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। 06712412059, 06712412060 ନମ୍ବରକୁ କଲ୍ କରି ତଥ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ ଏହି ଟୋଲ୍ ଫ୍ରି ନମ୍ବର। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର କରାଯାଇଛି। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖାଯାଇଛି, ଯେଉଁଥିରେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ତେବେ ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା। Bureau report, News 18 Odia.
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେହେତୁ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ହେଉଛି, ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଆଶା ଆଶଙ୍କା ରହିଛି, ଯେଉଁ ଉତ୍କଣ୍ଠା ରହିଛି ନିଜର ରେଜଲ୍ଟ ଜାଣିବାକୁ, ତାର ଅବସାନ ଘଟିବ ମାତ୍ର 2 ଘଣ୍ଟା ପରେ।
ଦେଖନ୍ତୁ ବନ୍ଦିତା, 6,08,000ରୁ ଅଧିକ ପିଲା ଯେଉଁମାନେ ଅପେକ୍ଷା କରିଥିଲେ ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଦେଲା ପରେ ପରୀକ୍ଷା ଭଲ କରିଥିବା ପିଲାମାନେ ସମସ୍ତେ ଆଶା ବିଶ୍ୱାସ ରଖିଛନ୍ତି ଆଜି ସେମାନଙ୍କର ଫଳାଫଳ ଆଉ ଯେଉଁ 2 ଘଣ୍ଟା ପରେ ଠିକ୍ ବାହାରିବ, ନିଶ୍ଚିତ ଭାବରେ ଭଲ ହେବ। ପରୀକ୍ଷକମାନେ ନିଶ୍ଚିତ ଭାବରେ ସେମାନେ ଯେମିତି ଖାତାରେ ଲେଖିଛନ୍ତି ସେ ଅନୁସାରେ ସେମାନଙ୍କୁ ମୂଲ୍ୟାୟନ କରିଥିବେ। ତେବେ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟ ପରିସରରେ ରହିଛୁ ଏବଂ ସେଠି ଯେଉଁ କନଫରେନ୍ସ ହଲ୍ ଅଛି ସେଠି 9ଟା ବେଳେ ଠିକ୍ ପରୀକ୍ଷା ଫଳ ଉନ୍ମୋଚିତ ହେବ। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ବୋର୍ଡ ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ରହିବେ। ତେବେ ଯାହା ବୋର୍ଡର ସଭାପତି ପୂର୍ବରୁ ସୂଚନା ଦେଇଛନ୍ତି, ସେମାନେ ସଠିକ୍ ସମୟରେ ମୂଲ୍ୟାୟନ ସାରିଛନ୍ତି, ସଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶନ ପ୍ରକ୍ରିୟା ଶେଷ କରିଛନ୍ତି ଏବଂ ସେ ନିଜେ ଆଶାବାଦୀ ଅଛନ୍ତି ପିଲାମାନେ ଯେମିତି ପରୀକ୍ଷା ଫଳ ଆଶା କରିଛନ୍ତି ସେମିତି ହେବ, କାରଣ ଯେମିତି ସେମାନେ ଖାତାରେ ଉତ୍ତର ଦେଇଥିବେ ସେ ଅନୁସାରେ ସେମାନେ ଫଳ ପାଇବେ। ତେବେ ବୋର୍ଡ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦିଓ 9ଟା ବେଳେ ଉନ୍ମୋଚିତ ହେବ ପରୀକ୍ଷା ଫଳ, ସାଧାରଣତଃ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଜରିଆରେ ଯେଉଁଟା 2ଟି ୱେବସାଇଟ୍ ଦିଆଯାଇଛି ବୋର୍ଡ ପକ୍ଷରୁ, ସେଥିରେ 12ଟା ବେଳରୁ ସେମାନେ ଫଳାଫଳ ପାଇପାରିବେ, ମାର୍କସିଟ୍। ଏଥିସହିତ ଯେଉଁ ଗ୍ରାମାଞ୍ଚଳ ହେଉ ବା ଯେଉଁଠି ଇଣ୍ଟରନେଟ୍ ଉପଲବ୍ଧ ନାହିଁ, ସେମାନେ ସିଧାସଳଖ SMS କରିକି ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଅନ୍ୟପକ୍ଷରେ କଣ୍ଟ୍ରୋଲ ରୁମ୍ ମଧ୍ୟ ସେମାନେ ଖୋଲିଛନ୍ତି। 2ଟି ନିୟନ୍ତ୍ରଣ କକ୍ଷରେ ଟେଲିଫୋନ୍ ରହିଛି, ଯେଉଁଟାକୁ ସେମାନେ ପ୍ରାୟ 7 ତାରିଖରୁ ଅର୍ଥାତ୍ ଆଜିଠାରୁ ପରୀକ୍ଷା ଫଳ ପ୍ରକାଶ ପାଇସାରିଲା ପରେ କାର୍ଯ୍ୟାଳୟ ଯେତେବେଳେ କାମ କରିବ 10ଟାରୁ 5ଟା ପର୍ଯ୍ୟନ୍ତ ଫୋନ୍ କରିକି ପିଲାମାନେ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଯାହା ତଥ୍ୟ ସେମାନଙ୍କର ଦରକାର ସେମାନେ ବୁଝିପାରିବେ। ମୋଟାମୋଟି ଯଦି ଦେଖିବା ତାହେଲେ ପରୀକ୍ଷା ଫଳ ପ୍ରକାଶ ପାଇଁ ସବୁ ପ୍ରସ୍ତୁତି ସରିଛି ଏବଂ ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି, ଯେଉଁ ଅଭିଭାବକମାନେ ଅପେକ୍ଷା କରିଛନ୍ତି, ବିଭିନ୍ନ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ଫଳାଫଳ କ'ଣ ହେବ, ଆଉ କିଛି ସମୟ ଭିତରେ ଅନ୍ତ ହେବାକୁ ଘଟୁଛି। ଲାଗୁଛି ଯାହା ବୋର୍ଡର ବିଶ୍ୱାସ ଯେ ପ୍ରକଟ କରିଛନ୍ତି ଯେମିତି ସଭାପତି ସମ୍ପାଦକ, ପରୀକ୍ଷା ଫଳ ପିଲାମାନେ ଯେମିତି ଚାହୁଁଛନ୍ତି ଅନୁରୂପ ରହିବ ଏବଂ ଭଲ ଫଳାଫଳ ସେମାନଙ୍କୁ ମିଳିବ। ବନ୍ଦିତା,
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ବୋର୍ଡ କାର୍ଯ୍ୟାଳୟ ତରଫରୁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନଙ୍କର ଯଦି କିଛି ଆଶା ଆଶଙ୍କା ରହୁଛି, ତାହେଲେ ସେମାନେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ମଧ୍ୟ କଥା ହୋଇପାରିବେ, ଅଭିଭାବକ ମଧ୍ୟ କଥା ହୋଇପାରିବେ। ଅଜୟ, ଏନେଇକି ବିଶେଷ ପ୍ରସ୍ତୁତି ସରିଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ମନରେ ନିଶ୍ଚିତ ଭାବରେ ଉତ୍କଣ୍ଠା ଥିବ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଟିକେ ଆଶା ଆଶଙ୍କା ଥିବ, ଯେହେତୁ ସେମାନେ ଲେଟ୍ରେ ପରୀକ୍ଷା ଫଳ ସେମାନଙ୍କ ପାଖରେ ଉପଲବ୍ଧ ହେବ।
ଦେଖନ୍ତୁ ବନ୍ଦିତା, ବିଶେଷ ଫରକ ପଡ଼ିବନି, କାହିଁକିନା 9ଟା ବେଳେ ଏଠି ଉନ୍ମୋଚିତ ହେବା ପରେ 12ଟା ବେଳୁ ପିଲାମାନେ ଇଣ୍ଟରନେଟ୍ରେ ପାଇପାରିବେ ଏବଂ ଗ୍ରାମାଞ୍ଚଳ ଯେମିତିକି ଆପଣ କହିଲେ ବା ମୁଁ ବି ସୂଚନା ଦେଉଥିଲି, ଏସ୍ଏମ୍ଏସ୍ରେ ମଧ୍ୟ ସେମାନେ ଫଳାଫଳ ପାଇପାରିବେ। ବିଶେଷ ପୂର୍ବରୁ ଯେମିତି ଅପେକ୍ଷା କରିବାକୁ ପଡ଼ୁଥିଲା, ମାର୍କସିଟ୍ ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, ଫଳାଫଳ ପାଇଁ ମଧ୍ୟ ପୁସ୍ତିକାକୁ ଅପେକ୍ଷା କରିବାକୁ ପଡ଼ୁଥିଲା, ସେଭଳି ଅପେକ୍ଷା ନାହିଁ। ପିଲାମାନେ ଉତ୍ସାହିତ, କାରଣ ବନ୍ଦିତା, ଆମେ ସବୁବେଳେ ଲକ୍ଷ୍ୟ କରୁଛୁ 3-4 ବର୍ଷ ହେବ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇଲା ବେଳକୁ ଏପଟେ ଗେଟ୍ରେ ପିଲାମାନଙ୍କର ଭିଡ଼ ଲାଗିଯାଇଥାଏ, ଅର୍ଥାତ୍ ସେମାନେ ଆଶାରେ ପଳେଇ ଆସିଥାନ୍ତି ଏଇଠି କାଳେ 9ଟା ବେଳେ ସେମାନଙ୍କୁ ଫଳାଫଳ ମିଳିଯିବ। ତାପରେ ଆମେ ଦେଖୁ ଯେ 11ଟା ବାଜିବା କ୍ଷଣି 12ଟାର ବେଶ ପୂର୍ବରୁ ବିଭିନ୍ନ କାଫେ ଗୁଡ଼ିକର ପ୍ରବଳ ଭିଡ଼ ଲାଗିଥାଏ ଏବଂ ଯେଉଁ ସବୁଠି ଇଣ୍ଟରନେଟ୍ର ଉପଲବ୍ଧି ସେଠି ମଧ୍ୟ ପିଲାମାନେ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ସେମାନେ କେମିତି ମାର୍କସିଟ୍ ପାଇବେ ସେଥିପାଇଁ ଅପେକ୍ଷା କରିଥାନ୍ତି। ବିଶେଷ କିଛି ପିଲାମାନଙ୍କ ଭିତରେ ଯେଉଁ ଅପେକ୍ଷାର ସମୟ କରିବାକୁ ପଡ଼ିବନି, କିନ୍ତୁ ଆଶା ଆଶଙ୍କା ବା ସେମାନେ ଯେଉଁ ଉତ୍କଣ୍ଠା ସେଟା ତ ନିଶ୍ଚିତ ଭାବରେ ରହିବ, କାରଣ ମାଟ୍ରିକ ଯେହେତୁ କ୍ୟାରିୟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ପିଲାମାନେ କୋମଳମତି ବୟସରେ ଏ ପରୀକ୍ଷା ଦେଇଛନ୍ତି ଏବଂ ଏଇ ସୋପାନଟା ହେଉଛି ପ୍ରଥମ ସୋପାନ କୁହାଯାଏ, ଯେଉଁଠି ଆଗକୁ ଆଗକୁ କ୍ୟାରିୟରଟା ଭଲ ହେବା ପାଇଁ ଏଇଟା ଗୋଟେ ମଜବୁତ ମୂଳଦୁଆ ଦେବ। ତେଣୁ ନିଶ୍ଚିତ ଭାବରେ ଟିକିଏ ନିଶ୍ଚିତ ପିଲାମାନେ ଚାପରେ ଅଛନ୍ତି। ଅଭିଭାବକମାନେ ମଧ୍ୟ ଯେହେତୁ ଲାଗିଥିଲେ ପ୍ରାୟ 10-12 ବର୍ଷ ଧରିକି ପିଲାମାନଙ୍କ ପଛରେ ଏବଂ ବିଶେଷ କରି ଶେଷ ବର୍ଷଟି କଡ଼ା ପରିଶ୍ରମ ପିଲାଙ୍କ ପଛରେ ତାଙ୍କର ହେଇଛି, ସେମାନେ ମଧ୍ୟ ଆଶାବାଦୀ ଯେ ତାଙ୍କ ପିଲାଟି ଏଥର ଭଲ କରିବ, ଯାହେଲେ ଭଲ ଫଳ ପାଇଲେ ସେ କଲେଜରେ କେଉଁଠି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ତା ଛଡ଼ା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ମଧ୍ୟ ପିଲାଙ୍କଠୁ ବହୁତ କିଛି ଆଶା ରଖୁଛନ୍ତି ଏବଂ ସେମାନଙ୍କର ଆଶା କେତେ ଦୂର ଫଳବତୀ ହେଉଛି ତାହା ତ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଭାବରେ କରାଯାଇଛି ବୋର୍ଡ କାର୍ଯ୍ୟାଳୟ ତରଫରୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଜି ସରୁଛି। ତାଙ୍କୁ ଆଜି ପାଟନାଗଡ଼ ଏସ୍ଡିଜେଏମ୍ଙ୍କ ନିକଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ ଅଭିଯୁକ୍ତ ପୁଞ୍ଜିଲାଲକୁ ନେଇ ରାୟପୁରରୁ ଫେରିଛି crime branch team. Crime branch IG Arun ବୋଥ୍ରାଙ୍କ ନେତୃତ୍ୱରେ ଯାଇଥିବା ଏସ୍ଆଇଟି ଟିମ୍କୁ ଡେମୋ କରି ଦେଖାଇଥିଲେ ପୁଞ୍ଜିଲାଲ। ପାର୍ସଲ ବୋମା ନେଇ ପୁଞ୍ଜିଲାଲ କେମିତି ରାୟପୁରକୁ ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଇକିଂ କୋରିୟରକୁ ଗଲେ, ଏସବୁର ଡେମୋ ଦେଖାଇଥିଲେ ପୁଞ୍ଜିଲାଲ। ଆଜି ସରୁଛି ତାଙ୍କର କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ମଧ୍ୟ ସରୁଛି। ନିଶ୍ଚିତ ଭାବରେ ଅନୁମାନ କରାଯାଉଛି କି ପ୍ରଥମ ଏବଂ ଦ୍ୱିତୀୟ ରିମାଣ୍ଡ ଭିତରେ କ୍ରାଇମବ୍ରାଞ୍ଚ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି ଏବଂ ସେହି ହିସାବରେ ଖୁବ୍ ଜଲ୍ଦି ପୁରା ଘଟଣା ଉପରୁ ପରଦା ଉଠିବାକୁ ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣେ ଅଭିଯୁକ୍ତକୁ ହିଁ ଧରିଛି, ତାକୁ ଧରି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ୟା ଭିତରେ ଦୁଇ ଦୁଇଟି ରିମାଣ୍ଡର ଅବଧି ସରିଲାଣି। ଗତକାଲି ଷଡ଼ଯନ୍ତ୍ରର ନକ୍ସା ସମ୍ପୂର୍ଣ୍ଣ ଭାବରେ ସେ କ୍ରାଇମବ୍ରାଞ୍ଚ ଆଗରେ ଡେମୋ କରିକି ଦେଖେଇଛି। ଆଉ ଦିନ 12:30 ସୁଦ୍ଧା ଏସଡିଜିଏମ୍ ପାଟନାଗଡ଼ କୋର୍ଟରେ ତାକୁ ପୁଣି ଥରେ ହାଜର କରିବେ। ଯାହା ଆମ ପାଖରେ ସୂଚନା ରହିଛି ଯେ ତୃତୀୟ ପର୍ଯ୍ୟାୟର ରିମାଣ୍ଡ ପାଇଁ ଆବେଦନ କରିବାର ସମ୍ଭାବନା ରହିଛି। ୟା ଭିତରେ ମୁଖ୍ୟ ଅଭିଯୁକ୍ତର ଯାହା କହୁଛନ୍ତି ସାକ୍ଷୀ ଅଟୋ ରିକ୍ସା ଚାଳକ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଇଜି ନିଜେ ରାୟପୁରରେ ଘୋଷଣା କରିଛନ୍ତି, ଯେଉଁ ଅଟୋ ରିକ୍ସା ଚାଳକ ନିଜ ଆଡୁ କିମ୍ବା କିଏ ଯଦି ଇଏ କରିଦେବ 25,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିସାରିଲେଣି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ପ୍ରମାଣ ମିଳିଛି କେବଳ ପୁଞ୍ଜିଲାଲର ସ୍ୱୀକାରୋକ୍ତିରୁ ବା ତା ପୋଲିସ ପାଖରେ ଯାହା ସେ ତଥ୍ୟ ଦେଇଛି ତାକୁ ଆଧାର କରି କାଗଜାତ ସବୁ ଯୋଗାଡ଼ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟକ୍ଷ ସାକ୍ଷୀ କିମ୍ବା ପ୍ରମାଣ ସେଇଭଳିଆ ପାଇନାହିଁ, ଯାହା ହୁଏତ କୋର୍ଟରେ ଦୋଷୀ ପ୍ରମାଣ କରିବା ପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ କ୍ରାଇମବ୍ରାଞ୍ଚ ପୋଲିସ ଦିନ ରାତି କସରତ ଜାରି ରଖିଛି। ଖୋଦ୍ ଆଇଜି ପାଟନାଗଡ଼ ଏବଂ ରାୟପୁରରେ ଡେରା ପକାଇଛନ୍ତି। ଆଜି ରିମାଣ୍ଡ ଅବଧି ସରିବା ପରେ ପୁଣି କଣ ରହୁଛି ତାଙ୍କର ରଣନୀତି ୟାକୁ ଦୋଷୀ ପ୍ରମାଣ କରିବା ପାଇଁ?
ଚନ୍ଦ୍ରଭାନୁ, ଯେହେତୁ ଜଣକୁ ବର୍ତ୍ତମାନ ନେଇକି ପୁଞ୍ଜିଲାଲକୁ କେବଳ ନେଇକି ପୁରା ଘଟଣାର ଖୋଳତାଡ଼ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ, ଯେହେତୁ ଅଟୋ ଚାଳକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ ସେ କେଉଁଠି ଅଛନ୍ତି କିମ୍ବା ତାଙ୍କୁ କିଏ ଧରିକି ଦେବ, ସେ ସବୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର କ୍ଲିୟର ନାହିଁ, ତ କିଛି ଆଶା କରାଯାଇପାରିବ କି କ୍ରାଇମବ୍ରାଞ୍ଚ ତାଙ୍କୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇପାରେ ପୁଣି ଥରେ?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଜୀବନ୍ତ ସାକ୍ଷୀ କହନ୍ତୁ କିମ୍ବା ପ୍ରତ୍ୟକ୍ଷ ସାକ୍ଷୀ କହନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏବେ ଏପରିକି ନିଜ ଆଡୁ ସେମାନେ ପୁରସ୍କାର ରାଶି ଘୋଷଣା କରିସାରିଲେଣି। ଏଭଳି ସ୍ଥିତିରେ ଏ ଘଟଣା ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା, ରାଜ୍ୟ କଣ ଦେଶରେ ଏଭଳି ଘଟଣା ବିରଳ, ତ ୟାକୁ ପ୍ରମାଣ କରିବା କୋର୍ଟରେ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ହବ। ସେଥିପାଇଁ ହୁଏତ ତୃତୀୟ ପର୍ଯ୍ୟାୟର ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ପୁଣି ଥରେ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ନଦେଲେ ମଧ୍ୟ ସେମାନଙ୍କର ପ୍ରସ୍ତୁତିରୁ ଯାହା କହୁଛି ଯେ ତୃତୀୟ ପର୍ଯ୍ୟାୟର ରିମାଣ୍ଡ ପାଇଁ ସେମାନେ ନେଇପାରନ୍ତି ପୁଞ୍ଜିଲାଲକୁ।
ପୁଣି ଥରେ ଜେରା କରିବା ପାଇଁ।
ନିଶ୍ଚିତ ଭାବରେ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଚନ୍ଦ୍ରଭାନୁ ମରଣା ଫୋନ୍ ଲାଇନ୍ରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ବର୍ତ୍ତମାନ ଗିରଫ ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆଜି ସରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନ୍ୟ ଗୋଟେ ଖିଅ କୁହାଯାଉଛି ସେଇ ଷଡ଼ଯନ୍ତ୍ର ଘଟଣାର ଅଟୋ ଚାଳକଙ୍କର ନେଇ କିଛି ସନ୍ଧାନ ମିଳିନାହିଁ। ତ ଅନୁମାନ କରାଯାଉଛି ହୁଏତ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ପୁଣି ଥରେ ପୁଞ୍ଜିଲାଲକୁ ନେଇ ଘଟଣା ନେଇ ଖୋଳତାଡ଼ କରିପାରେ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଗଞ୍ଜାମ ଛତ୍ରପୁରରେ ଆୟୋଜିତ ହେବ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ସମାରୋହ ଏବଂ ଓଡ଼ିଶା ବାସ ଉପଯୋଗୀ ବସତି ମିଶନର ହେବ ଶୁଭାରମ୍ଭ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସ୍ଥାନୀୟ ଷ୍ଟାଡିୟମଠାରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଆଜି ଦିନ 11:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ଏନ୍ଏସି ଏବଂ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଜମି ଅଧିକାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମେତ ଟାଟା କମ୍ପାନୀର chairman Ratan Tata, Lord Norman Foster, Tata କମ୍ପାନୀର ପରିଚାଳକ ଟ୍ରଷ୍ଟି ଭେଙ୍କଟରମନ, ଓମିଡାୟାର ନେଟୱାର୍କ ସେଟଲମେଣ୍ଟର ଫ୍ୟାକଲ୍ଟି ସଦସ୍ୟ ଗୌତମ ଭାନ୍ ଅତିଥି ଭାବେ ଯୋଗଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଲକ୍ଷ୍ୟରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଶେଷ କରିବା ଲାଗି 19 ପ୍ଲାଟୁନ୍ ପୋଲିସ ଫୋର୍ସ, 53 ଜଣ ଇନ୍ସପେକ୍ଟର, ପୋଲିସ ଅଧିକାରୀମାନେ ନିୟୋଜିତ ରହିବେ।
ବାସିନ୍ଦାଙ୍କ ପାଇଁ ପ୍ରଥମ ଥରେ ଯେଉଁ ଲ୍ୟାଣ୍ଡ ରାଇଟ୍ସ ଆଇଡେଣ୍ଟିଫାଇ ଆମେ କରିଛୁ, ତାର ରାଜ୍ୟସ୍ତରୀୟ ସମାରୋହ ହେଉଛି ଆଣ୍ଡ ସବୁ ପ୍ରସ୍ତୁତି ଆମେ ସାରି ଦେଇଛୁ। ପାଖାପାଖି 11:25-30ରେ ମୁଖ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ and we are ready with all arrangement.
19 platoon का अरेंजमेंट କରି ସାରିଛୁ। ସେଠି क्या नाम है, 53 SI and sub inspector का डिप्लॉयमेंट ହୋଇଛି। 17 inspector, 6 DYSPs and 2 additional SP ରହି କରି କରିକେ ସମସ୍ତେ ଆମେ ତାଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ମାନେ କେମିତି ଭଲ ଭାବରେ ସ୍ଥାନ ଗ୍ରହଣ କରିପାରିବେ, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିସାରିଛୁ।
ବିରତି ପରେ ସ୍ୱାଗତ। ବାଇକ୍ ଚେକିଂ ବେଳେ ପୋଲିସକୁ ମାଡ଼। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡ଼ ଫାଣ୍ଡିର ଏସ୍ଆଇ ଶରତଚନ୍ଦ୍ର ଧଳଙ୍କ ସହ କନେଷ୍ଟବଳ ଗଙ୍ଗାଧର ବେହେରାଙ୍କୁ ବାଇକ୍ ଚେକିଂ ବେଳେ ଦମ୍ପତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କ ମାଡ଼ରେ ଆହତ ଏସ୍ଆଇ ଶରତଙ୍କୁ ପ୍ରଥମେ ସୋର ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରବିବାର ସନ୍ଧ୍ୟାରେ ସାଉଡ଼ ଛକରେ ଏସ୍ଆଇ ଶରତ ଏବଂ କନେଷ୍ଟବଳ ଗଙ୍ଗାଧର ମୋଟରସାଇକେଲ ଚେକିଂ କରୁଥିଲେ। ଏହି ସମୟରେ ବାହାନଗା ସାହସପୁରା ଗାଁର କୁତୁରୁଦ୍ଦିନ ଶାହା ଏବଂ ତାଙ୍କ ସ୍ତ୍ରୀ ରୁକ୍ସାନା ବିବି ଘରକୁ ଫେରୁଥିଲେ। ପୋଲିସ ମୋଟରସାଇକେଲ ଅଟକାଇ କାଗଜପତ୍ର ମାଗିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏସ୍ଆଇ ଶରତ ଏବଂ କନେଷ୍ଟବଳ ଗଙ୍ଗାଧର ନିଶାସକ୍ତ ଅବସ୍ଥାରେ ଦମ୍ପତିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ସେଠାରେ ଥିବା ନିର୍ଦ୍ଦିଷ୍ଟ କେତେକ ବ୍ୟକ୍ତି ପୋଲିସକୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମକଦ୍ଦମା ରୁଜୁ କରି ଏସ୍ଆଇ ଶରତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଛି। ଗୁରୁବାର ରାତିରେ ଅନୁଗୁଳ ନାଗଚିରୁ ନିଖୋଜ ମହିଳା ଜଗତସିଂହପୁରରେ ଠାବ ହୋଇଛନ୍ତି। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି। ସେ କହିଛନ୍ତି, ରାସ୍ତାରେ ସ୍ୱାମୀ ପ୍ରଶାନ୍ତ ଏବଂ ଝିଅ ସହ ସମ୍ବଲପୁରରୁ ଭୁବନେଶ୍ୱର ଗଲାବେଳେ ପାଣି ପିଇବା ଏବଂ ପରିସ୍ରା କରିବାକୁ ଗାଡ଼ି ଅଟକାଇଥିଲେ। ସେ ବାହାରେ ଠିଆ ହୋଇଥିବା ବେଳେ ହଠାତ୍ ପବନରେ ଗାଡ଼ି ଡୋର୍ ଲକ୍ ହୋଇଯାଇଥିଲା। ଜାଣି ନପାରି ସ୍ୱାମୀ ଗାଡ଼ି ଷ୍ଟାର୍ଟ କରି ପଳାଇଥିଲେ। ପରେ ମହିଳା ଜଣକ ଜଣେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କ ଘରେ ଆଶ୍ରୟ ନେଇଥିଲେ। ଆଜି ସେହି ବ୍ୟକ୍ତି ଜଣକ ତାଙ୍କୁ ଅନୁଗୁଳରୁ କଟକ ଗତକାଲି ବସ୍ରେ ପଠାଇ ଦେଇଥିଲେ। ତାପରେ ସେ ତାଙ୍କ ଭଉଣୀ ଘର ଜଗତସିଂହପୁରରେ ଆସି ପହଞ୍ଚିଥିଲେ। ତେବେ ସେ ଏଠାରେ ଥିବାରୁ ତାଙ୍କ ସ୍ୱାମୀଙ୍କୁ ଜଣାଇ ନଥିଲେ। ସ୍ୱାମୀଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନାହାନ୍ତି ମହିଳା ଜଣକ। ସମ୍ବଲପୁରର ପ୍ରଶାନ୍ତ କୁମାର ସାହୁ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ନେଇ ଗତ 3 ତାରିଖରେ କାର୍ରେ ଆସୁଥିଲେ ଭୁବନେଶ୍ୱର। ଏହି ଅଘଟଣ ପରେ ହଣ୍ଡପା ଥାନାରେ ଏତଲା ଦେଇଥିଲେ ପ୍ରଶାନ୍ତ। ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ।
ଏତେ ଜୋରରେ ଲକ୍ ହେଇଗଲା ଡୋର, ଆଉ ସେ ଜାଣିପାରିଲେନି। ଅଜାଣାରେ ସେ ଗଲେ, ମୁଁ ବସିଯାଇଛି ବୋଲି ସେ ଜାଣିଛନ୍ତି। ଆଉ ସେଇଥିପାଇଁ ସେ ଗଲେ ବସିଯାଇଛି, ଗାଡ଼ି ନେଇ ସ୍ପିଡ଼ରେ ପଳେଇଲେ। ଆଉ ସେ ଲୋକମାନେ କହିଲେ କ'ଣ ହେଲା କ'ଣ ହେଲା? ମୁଁ କହିଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ଚାଲିଗଲେ, ମୋତେ ସାହାଯ୍ୟ କର ସାହାଯ୍ୟ କର। ତାପରେ ଜଣଙ୍କ ଘରେ ଆଶ୍ରୟ ନେଇକି ଗଲେ ଟିକେ, ସେ ଆଶ୍ରୟ ଦେଲେ। ଆଉ ନା 2-4 ଦିନ ମୋତେ ସେଠି ରଖିଲେ, କହିଲେ ଖାଇ ପିଇକି ସୁସ୍ଥ ହେଇକି ରହିବୁ। ଆଉ ଆଜି ନେଇ ମୋତେ ଅନୁଗୁଳରେ ବସେଇକି କଟକରେ ନେଇ ଛାଡ଼ି ଦେଇଗଲେ। ଏଇଠି ମୋ ଭଉଣୀ ଘର।
ଖରାଦିନେ ବିଦ୍ୟୁତ୍ କାଟ ହେଲେ ସମସ୍ତଙ୍କର ମନେ ପଡ଼େ ହାତ ପଙ୍ଖା। ତାତିରୁ ଲୋକଙ୍କୁ ରାହା ଦେବା ଲାଗି ପୁରୁଷ ପୁରୁଷ ଧରି ଏହି କୌଳିକ ବୃତ୍ତିକୁ ଆଦରିଛନ୍ତି ବରଗଡ଼ର ନୀଳେଶ୍ୱର ଗ୍ରାମବାସୀ। ହେଲେ ଦଲାଲଙ୍କ ଶିକାର ହେଉଛନ୍ତି କାରିଗର। ଅନ୍ୟକୁ ଶାନ୍ତି ଦେଉଥିବା ପରିବାର କାଳ କାଟୁଛନ୍ତି ଅନ୍ଧାର ଭବିଷ୍ୟତରେ।
ଖରାଦିନ ଆସିବା ମାତ୍ରେ ଚଳଚଞ୍ଚଳ ହୋଇଉଠେ ବରଗଡ଼ ଜିଲ୍ଲା ବିଜେପୁର ନିକଟସ୍ଥ ନୀଳେଶ୍ୱର ଗାଁ। ତାତିରୁ ରକ୍ଷା କରିବା ଲାଗି ଏହି ଗାଁର ଲୋକ ଲାଗିଯାଆନ୍ତି ବେଣା ଚେରରେ ହାତ ପଙ୍ଖା, ପରଦା ଇତ୍ୟାଦି ତିଆରି କରିବାରେ। କାହିଁ କେତେ ବର୍ଷ ତଳୁ ଗାଁବାସୀଙ୍କର ଏହା ପାଲଟିଛି କୌଳିକ ବୃତ୍ତି। ଝାରସୁଗୁଡ଼ା, ସମ୍ବଲପୁର ଓ ଛତିଶଗଡ଼ ଅଞ୍ଚଳରୁ ବେଣା ଚେର ସଂଗ୍ରହ କରି ଗାଁ ଲୋକେ ତିଆରି କରନ୍ତି ସାମଗ୍ରୀ। ହେଲେ ଅଧିକ ଦରରେ ଦଲାଲଙ୍କଠାରୁ ଚେର କିଣିବାରୁ କ୍ଷତି ସହୁଛନ୍ତି ଗ୍ରାମବାସୀ।
ଏଇଟା ଦଶହରା ମାସ ଆମେ କୁଡ଼ିକି ରଖିଦେଇଛୁଁ, ଆଜ ଖରା ମାସେ ଏଇଟା ବିକସୁଁ। ଆଉ ଏଇଟା ଯେନ୍ଟା ମିଲୁଛି ଆମେ ଆମର ପରିବାର ମାନେ ଚଲଉଛୁଁ। ଏଇଟା କମ ସେ କମ 30-40 ବର୍ଷ ହେଇଗଲାନ। ସରକାର ଯଦି ସାହାଯ୍ୟ କରତା ବେଲେ ତ ବହୁତ କିଛି କମେଇ ଖାଇପାରତୁଁ।
ଫଗୁନ ଚୈତ ହେବାକି ଆମେ ଏଇଟା ବେନାଚେର ବନା ଷ୍ଟାର୍ଟିଂ କରି କରି ବରଗଡ଼କେ ବାହାରି କରି ବିକି ଆଉ ଆସୁଛୁ। ବେପାରଟା ଏଟା ଫଗୁନ ମାସ ଆମର ଚାଲୁ ହେବା, ଫଗୁନ, ଚୈତ, ବୈଶାଖ, ଜେଠ ତକ ହେଇଆସି।
ବେଣା ଚେର ତିଆରି ସାମଗ୍ରୀର ଚାହିଦା ରହିଛି ସାରା ରାଜ୍ୟରେ। ହେଲେ କାରିଗରଙ୍କଠାରୁ କମ୍ ଦାମରେ ସାମଗ୍ରୀ କିଣି ଅଧିକ ଦରରେ ବିକୁଛନ୍ତି ଦଲାଲ। କାରିଗରମାନେ ପାଉନାହାନ୍ତି ଉଚିତ ମୂଲ୍ୟ। ସେପଟେ ସେମାନଙ୍କୁ ନା ମିଳୁଛି ସରକାରୀ ସହାୟତା ନା ପ୍ରୋତ୍ସାହନ। ଅନ୍ଧକାର ଭିତରେ କାଳ କାଟୁଛନ୍ତି ଏହି ପାରମ୍ପରିକ କାରିଗର।
ଆମେ ଇଥି କରି କରି ଆମେ ଖାଉଛୁଁ। ଆମକୁ ତୁମେ ଟିକେ ସରକାର ସହଯୋଗ କରତା ବେଲେ ଆମେ ଚଲତୁ। ଆମେ 3 ମାସ ପରେ ଏଇ କବାର୍ କରୁଛୁଁ ବେଲେ 3 ମାସ ହେଲା, 3 ମାସ ଚଲୁଛେ କବାର୍ ବେଲେ ଆମକୁ ସାହାଯ୍ୟ କରୁ।
କାରିଗର ରହିଛନ୍ତି, ତାକୁ ଚିହ୍ନଟ କରିବା ପ୍ରକ୍ରିୟା ଆମ ଫରେଷ୍ଟ ଡିପାର୍ଟମେଣ୍ଟର ଅଧୀନସ୍ଥ ନୁହଁ। ନାଇଁ, ଚିହ୍ନଟ କରିବାକୁ ଯଦି ଆମକୁ ଦେବେ, ଆମେ ସେଟା ଜିଲ୍ଲା ଅଧିକାରୀଙ୍କୁ ଲେଖିବୁ, ସେମାନେ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ଜିଲ୍ଲା ଆଡମିନିଷ୍ଟ୍ରେସନ ପଦକ୍ଷେପ ନେବେ। ଆଉ ସେମାନଙ୍କୁ ଯଦି ସରକାରୀ ସହାୟତା କିଛି ଜିଲ୍ଲା ପ୍ରଶାସନ ଦେଇପାରିବେ, ସେମାନେ ଦେବେ।
ବେଣାଚେର ସାମଗ୍ରୀ ପ୍ରସ୍ତୁତିକୁ କୁଟୀର ଶିଳ୍ପର ମାନ୍ୟତା ଦିଆଗଲେ ଉପକୃତ ହୋଇପାରନ୍ତେ ଶତାଧିକ ପରିବାର। ବରଗଡ଼ ସଦର ବ୍ଲକ ନୀଳେଶ୍ୱର ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୁମ୍ବାଇ ଢାଞ୍ଚାରେ ଭୁବନେଶ୍ୱରରେ ହେବ କ୍ୟାନ୍ସର ଚିକିତ୍ସା ଏବଂ ଗବେଷଣା ହସ୍ପିଟାଲ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଟାଟା ଟ୍ରଷ୍ଟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ଉପସ୍ଥିତିରେ ରବିବାର ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଓଡ଼ିଶା କର୍କଟ ରୋଗ ଚିକିତ୍ସା କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ରୋଗୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ରାଜ୍ୟବାସୀ କର୍କଟ ରୋଗର ଚିକିତ୍ସା ପାଇପାରିବେ। ଭୁବନେଶ୍ୱର ହସ୍ପିଟାଲ ପ୍ରତିଷ୍ଠା ପାଇଁ ମାଗଣାରେ 25 ଏକର ଜମି ଯୋଗାଇ ଦେବେ ସରକାର। ରାଜ୍ୟର ମେଡିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକରେ କର୍କଟ ରୋଗ ନିରୂପଣ ଏବଂ କେମୋଥେରାପି ଚିକିତ୍ସା ଉପଲବ୍ଧ ହେବ। କିଛି ବଛା ବଛା ହସ୍ପିଟାଲରେ ମିଳିବ ରେଡିଓଥେରାପି ଚିକିତ୍ସା। ଏହାଦ୍ୱାରା ରାଜ୍ୟର ସବୁ ଅଞ୍ଚଳରେ କ୍ୟାନ୍ସର ରୋଗୀଙ୍କୁ ମିଳିପାରିବ ଚିକିତ୍ସା। ଏହି କ୍ୟାନ୍ସର ଚିକିତ୍ସା ପ୍ରକଳ୍ପରେ 800 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ରାଜ୍ୟ ସରକାର 500 କୋଟି ଟଙ୍କା ଦେବାକୁ ଥିବା ବେଳେ 300 କୋଟି ଟଙ୍କା ଖର୍ଚ୍ଚ କରିବ ଟାଟା ଟ୍ରଷ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, 30ଟି ଜିଲ୍ଲା ହସ୍ପିଟାଲରେ ମାଗଣାରେ କେମୋଥେରାପି ଉପଲବ୍ଧ କରାଇବା ପାଇଁ ଭିତ୍ତିଭୂମିର ବିକାଶ ନେଇ ପଦକ୍ଷେପ ନେବେ ସରକାର। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଟାଟା ତାର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଇବ ବୋଲି ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା କହିଛନ୍ତି। ଏମ୍ଓୟୁକୁ ନେଇ ଟାଟା ଗ୍ରୁପକୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବମ୍ବେରେ ଯେପରି ଏକ ଟାଟା ମେମୋରିଆଲ ହସ୍ପିଟାଲ ରହିଛି, ଭୁବନେଶ୍ୱରରେ ମଧ୍ୟ ସେହିପରି ଗୋଟିଏ ହସ୍ପିଟାଲ ପ୍ରତିଷ୍ଠା ହେବ ଏବଂ ପରବର୍ତ୍ତୀ ସମୟରେ କିଛି ମେଡିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସୁବିଧା ଉପଲବ୍ଧ ହେବ। ଏବଂ ତା ସହିତ ବି ଆମେ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ମଧ୍ୟ ଆହୁରି ମଡର୍ଣ୍ଣାଇଜ କରାଯିବ, ଆହୁରି ଅଧିକ ସୁବିଧା ସୁଯୋଗ ଉପଲବ୍ଧ ହେବ।
And we, with our knowledge of cancer treatment and cure if possible, who could work together to make Orissa just as much as it has been the leader in other social events, a means of addressing and controlling the spread of cancer and saving lives.
Tata Trusts have immense expertise in the field of cancer care and research. The Comprehensive Cancer Care Program, in partnership with Tata Trust, will create the much needed synergy. I am particularly delighted that Tata Trust will set up a state-of-the-art cancer treatment and research hospital in Bhubaneswar, benchmarked to the Tata Memorial Hospital in Mumbai.
ଆଫଗାନିସ୍ତାନରେ କାର୍ଯ୍ୟରତ 7 ଭାରତୀୟ ଇଞ୍ଜିନିୟରଙ୍କୁ ଅପହରଣ କରି ନିଆଯାଇଥିବା ସୂଚନା ମିଳିଛି। ଜଣେ ଆଫଗାନ ନାଗରିକ ମଧ୍ୟ ଅପହରଣ ହୋଇଛନ୍ତି। କିଛି ଅଜଣା ବନ୍ଧୁକଧାରୀ ଉତ୍ତର ବାଗଲାନ ରାଜ୍ୟରୁ ସେମାନଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଭାରତୀୟମାନେ ଏକ ପାୱାର କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏହି ଘଟଣା ନେଇ ଆଫଗାନ ସରକାରଙ୍କ ସହ ଯୋଗସୂତ୍ର ରଖାଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଛି ବୈଦେଶିକ ମନ୍ତ୍ରଣାଳୟ। ଆଫଗାନିସ୍ତାନର ଟିଓଏଲ୍ଓ ନ୍ୟୁଜ୍ ଅନୁସାରେ ସବୁ ଅପହୃତ ବ୍ୟକ୍ତି ଭାରତୀୟ କମ୍ପାନୀ କେଇସିର କର୍ମଚାରୀ। ଉତ୍ତର ବାଗଲାନ ପ୍ରଦେଶର ଏକ ଗାଁରେ କେଇସି ପକ୍ଷରୁ ନିର୍ମାଣ ହେଉଥିବା ଏକ ଇଲେକ୍ଟ୍ରିସିଟି ସବଷ୍ଟେସନ କାର୍ଯ୍ୟର ତଦାରଖ ପାଇଁ ଯାଇଥିବା ବେଳେ କର୍ମଚାରୀଙ୍କୁ ଅପହରଣ କରି ନିଆଯାଇଥିଲା। ଅପହରଣ ପଛରେ ତାଲିବାନର ହାତ ଥାଇପାରେ ବୋଲି ବାଗଲାନ ପ୍ରୋଭିନ୍ସିଆଲ କାଉନସିଲ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରେ ବିଦ୍ୟୁତ୍ ଯୋଗାଣ ପାଇଁ ଭାରତୀୟ କମ୍ପାନୀ କେଇସିକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ରେକର୍ଡ ଭାଙ୍ଗିଛି ତାତି। ବଲାଙ୍ଗୀରରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଛି ପାଣିପାଗ କେନ୍ଦ୍ର। ତେବେ ରବିବାର ବଲାଙ୍ଗୀରରେ ତାପମାତ୍ରା ରହିଥିଲା 43.9 ଡିଗ୍ରୀ ସେଲସିୟସ୍। ସେହିପରି ସୋନପୁର ଏବଂ ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ଟପିଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି ଅନୁଭବ ହେଉଥିବା ବେଳେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଆଶଙ୍କା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଆଦି ସ୍ଥାନରେ କାଳବୈଶାଖୀର ସମ୍ଭାବନା ଥିବା କୁହାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବଢ଼ିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। 11 ତାରିଖ ପରେ ରାଜ୍ୟର ପ୍ରାୟ ବହୁ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ସହ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଦେଶର 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଝଡ଼ ତୋଫାନ, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇପାରେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବା ସହ ଝଡ଼ ତୋଫାନ ହେବାର ସମ୍ଭାବନା ଅଛି। ଉତ୍ତରାଖଣ୍ଡରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ପ୍ରବଳ ବର୍ଷା ହେବା ନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହାବାଦ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶରେ ଝଡ଼ ତୋଫାନ ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ରାଜସ୍ଥାନର ପଶ୍ଚିମାଞ୍ଚଳରେ ଧୂଳିଝଡ଼ ହେବା ନେଇ ସତର୍କ ସୂଚନା ଦିଆଯାଇଛି। ଗତ କିଛିଦିନ ତଳେ ଦେଶର 5ଟି ରାଜ୍ୟରେ ଧୂଳିଝଡ଼ କାରଣରୁ 130 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।